ଲତିକା, ଲତିକା, ଖାଇବା ରେଡି ତ?
ହଁ, ନଉଛି ନଉଛି।
ଲତିକା, ଆଉ ମାମାକୁ ଡାକିଲ?
ମୁଁ ଜାଣିନି, ଦେଖ ସେଇଠି କୋଉଠି ଥିବ।
ରୁହ ରୁହ ରୁହ, ମୁଁ ଡାକୁଛି। ମାମା ରୋଶନୀ, ଆସ ମାମା, ଖାଇବା ଆସ।
ବାବା, ମୁଁ ଆସିଗଲି।
ଗୁଡ ଗର୍ଲ, ଚାଲ ଆସ ବସ। ଆଉ ମାମା, ଆଜି କଣ ପଢା ପଢି ହେଲା କୁହ?
ସବୁ ପଢା।
ସବୁ ପଢିଲା, ଗୁଡ ଗର୍ଲ। ହଉ ଚାଲ, ମାମାକୁ କୁହ ଜଲ୍ଦି ଖାଇବାର ନେଇକି ଆସିବେ, ଭୋକ ଲାଗିଲାଣି।
ମାମା, ଜଲ୍ଦି ଖାଇବା କଣ?
ଲତିକା, ଜଲ୍ଦି ନେଇକି ଆସ ୟାର, ବହୁତ ଜୋର ଭୋକ ଲାଗିଲାଣି ଦି ଜଣଙ୍କୁ। ଖାଇବାକୁ ଦିଅ, ଖାଇବାକୁ ଦିଅ, ଖାଇବାକୁ ଦିଅ, ଖାଇବାକୁ ଦିଅ, ଖାଇବାକୁ ଦିଅ, ଖାଇବାକୁ ଦିଅ।
ଓହୋ, ନଉଛି। ଏ ବାପ ଝିଅ ମତେ ରଖେଇ ଦେବେ। ନଉଛି ବାବା।
ଗେଲୁ ମାମାଟା, ମୋ ସୁନା ମାମାଟା, ମାମା ଏବେ ନେଇକି ଆସିବେ ଖାଇବା ନା।
ବାପା ଝିଅଙ୍କ ଗଲେ ସେତିକି ଥାଉ, ନିଅ ଜଲ୍ଦି ଖାଇଦିଅ।
ନିଅ ମାମା। ଆରେ ଲତିକା, ତମେ ତ ସୁପର ଫାଷ୍ଟ ଏକ୍ସପ୍ରେସ ୟାର। ସୋ ଗେଟ୍ ରେଡି, ଷ୍ଟାର୍ଟ କରିବା, ଚାଲ। ମାମା, ଭଲ ଲାଗୁଛି?
ବଢିଆ ଲାଗୁଛି ବାବା।
ହଁ।
ପରିବା ନବ ପରିବା, ସମ ପରିବା, ସଜ ପରିବା, ଆଳୁ, ବାଳି, ବାଇଗଣ, କାକୁଡି, କାକୁଡି ସବୁ ଅଛି।
ରାତି ଆସି 10ଟା ହେଲାଣି, ଏବେ ପୁଣି ପରିବା?
ହଁ ତ, ଏତେ ରାତିରେ ପୁଣି ପରିବା?
ଲତିକା, ଜଷ୍ଟ ମିନିଟ୍।
ମାମା, ତମେ ଖାଇଦିଅ।
ପରିବା ନବ ପରିବା।
ମୁଁ ବାହାରେ ଦେଖି ଆସୁଛି।
ବାବୁ, ବାବୁ, ବାବୁ।
ଆରେ ଭାଇ, କଣ ସବୁ ପରିବା ଆଣିଛ?
ଆଜ୍ଞା, ଭଣ୍ଡା ଆଣିଛି, ବାଇଗଣ, ଟମାଟର ଆଉ କଖାରୁ, ଆଳୁ ସବୁ ଆଣିଛି ଆଜ୍ଞା, ଦେଖୁନାହାନ୍ତି।
ଆଚ୍ଛା, ହଉ, ଏତେ ତକ ପରିବା କେତେ ଟଙ୍କା କହିଲ?
ଆଜ୍ଞା, ଆପଣ ସବୁ ତକ ନେବେ?
ହଁ ଭାଇ, ଆମ ଘରେ ଆଜି ଯେତେ ପରିବା ଥିଲା, ଆଜି ରୋଷେଇରେ ସବୁ ଯାକ ପରିବା ସରିଯାଇଛି। ତ ଗୋଟେ କାମ କର, ସବୁ ଦେଇଦିଅ। କଣ କହୁଛ ଲତିକା?
ଠିକ କଥା। ହେଲେ ଭାଇ, ଆପଣ ଏତେ ରାତିରେ ପରିବା କଣ ପାଇଁ ବିକୁଛନ୍ତି?
କଣ କରିବି ମା, ଗରିବ ଲୋକ, ସବୁତକ ବୋଝ ମୋ ଉପରେ। ପରିବା ତକ ବିକ୍ରି କଲେ ମୋ ଚୁଲି ଜଳିବ।
ଆପଣ ଚିନ୍ତା କରନ୍ତୁନି, ଆମେ ସବୁତକ ପରିବା ରଖିବୁ। ମାମା ରୋଶନୀ, ବ୍ୟାଗ ଗୋଟେ ନେଇକି ଆସ।
ସାର୍, ଟିକେ ଧରୁନାହାନ୍ତି।
କେତେ ଟଙ୍କା ହେଲା?
ହେଲେ ବାବୁ, ମୁଁ ତ ଆପଣଙ୍କୁ ସବୁତକ ପରିବା ଦେଇଦେବି, ଆପଣ ଯାହା ଖୁସିରେ ଦେବେ ଆଉ।
ହଉ, ଦିଅ। ହେଇ ନିଅ, ରଖ।
ବାବୁ, ଏଇଟା ତ 500 ଟଙ୍କାଟା, ମୋ ପାଖରେ ତ ଖୁଚୁରା ନାହିଁ।
ଶୁଣ, ତମ ପରିବା ଦାମ ଯେତିକି ତମେ ତମ ପାଖରେ ରଖିଦବ, ଆଉ ବଳକା ଟଙ୍କାକୁ ଜଣେ ଅନ୍ୟ ବ୍ୟକ୍ତିକୁ ତମେ ସାହାଯ୍ୟ କରିଦବ।
ସତରେ ବାବୁ, ଆପଣ ମହାନ।
ତୁମ ପରି ସ୍ୱାମୀଙ୍କର ହାତ ଧରି ମୁଁ ମୋ ନିଜକୁ ଖୁବ୍ ଧନ୍ୟ ମନେ କରୁଛି।
ଅଙ୍କଲ, ତମ ଦେହରେ ଚିରା ସାର୍ଟ ପିନ୍ଧି ଜମା ବି ଭଲ ଲାଗୁନି। ଟିକେ ରୁହ। ଅଙ୍କଲ, ନିଅ, ଏଇଟା ତମ ପାଇଁ।
ନାଇଁ ଥାଉ ମା, ଏଇ ଗଞ୍ଜି, ଏ ଗାମୁଛା ମୋ ପାଇଁ ଭଲ।
ଅଙ୍କଲ, ତମେ ସାର୍ଟଟା ରଖ, ତମକୁ ଖୁବ୍ ମାନିବ। ପ୍ଲିଜ ଅଙ୍କଲ, ତମେ ସାର୍ଟଟା ନେଇଯାଅ, ତମ ଝିଅ ଭଳିଆ ନୁହେଁ କି?
ହଉ, ଠିକ ଅଛି, ମୋ ଟିକି ଝିଅର କଥା ମୁଁ ନିଶ୍ଚୟ ରଖିବି।
ବାପା, ତମେ ଯୋଉ ତିନିଟା ନୂଆ ସାର୍ଟ ଆଣିନଥିଲ, ୟା ଦେହରୁ ଗୋଟିଏ।
ଆରେ ବାह, ମୋ ଗୁଡ଼ିଆ ରାଣୀ କେତେ ଚାଲାକ ହେଇଗଲାଣି।
ହଉ ଭାଇ, ଆପଣ ଶୀଘ୍ର ବାହାରେ ଯାଆନ୍ତୁ, ତେଣୁ ସେଠି ଆପଣଙ୍କ ଘର ଲୋକ ଆପଣଙ୍କୁ ଅପେକ୍ଷା କରିଥିବେ।
ମା, ବହୁତ ରାତି ହେଲାଣି, ମୁଁ ଆସୁଛି।
ଆଜ୍ଞା।
ଆଜ୍ଞା।
ହଁ ରେ ମା, ଆମେ ଯଦି କାହାକୁ ସାହାଯ୍ୟ କରିବା, ଅନ୍ୟ କେହି ଆମକୁ ସାହାଯ୍ୟ କରିବେ। ସେ ପରିଚିତ ହଉ କି ଅପରିଚିତ ହଉ, ଆମେ ଯଦି ହାତ ବଢାଇବା, କାଲି ଯାଇକି ଆମକୁ କେହି ହାତ ବଢାଇବେ। ବୁଝିପାରିଲ ନା?
ଆସନ୍ତୁ, ଆମେ ନିଜେ ବଞ୍ଚିବା ଆଉ ଅନ୍ୟକୁ ବଞ୍ଚିବାରେ ସାହାଯ୍ୟ କରିବା।